ଲୁହରେ ଭିଜିଲା ବୀର ଯବାନଙ୍କର ଜନ୍ମମାଟି ଖୁଣ୍ଟାପଡ଼ା। ଶହୀଦ ବୀର ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଲୋତକପୂର୍ଣ୍ଣ ବିଦାୟ ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ଗ୍ରାମର ସିଆର୍ପିଏଫ୍ ଯବାନ ସବ୍ ଇନ୍ସପେକ୍ଟର ବଳରାମ ବେହେରା, ଯାହାଙ୍କର ବୟସ 57 ବର୍ଷ, ଜାମ୍ମୁ କାଶ୍ମୀରର କିସ୍ତିୱାଡ଼ ଜିଲ୍ଲାରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇଥିଲେ। ତାଙ୍କୁ ସହକର୍ମୀମାନେ ସଙ୍ଗେ ସଙ୍ଗେ ସେନା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ଗତ 5 ତାରିଖ ଦିନ ସନ୍ଧ୍ୟା ସମୟରେ ବୀର ଯବାନଙ୍କର ମୃତ୍ୟୁ ଘଟିଛି। ବୀର ଯବାନଙ୍କର ମୃତ୍ୟୁ ଖବରରେ ତାଙ୍କ ଜନ୍ମମାଟି ଗାଁରେ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। 1988 ମସିହା ମାର୍ଚ୍ଚ ମାସ 3 ତାରିଖରେ ସେ କାର୍ଯ୍ୟରେ ଯୋଗଦାନ କରି ସିଆର୍ପିଏଫ୍ 52 ବାଟାଲିୟନର 37 ବର୍ଷ ଧରି କାର୍ଯ୍ୟରତ କରିଥିଲେ। ବୀର ଯବାନଙ୍କର ମରଶରୀର ଜାମ୍ମୁ କାଶ୍ମୀରରୁ ଭୁବନେଶ୍ୱର ଆସି ପହଞ୍ଚିଥିଲା। ସେଠାରୁ ସିଆର୍ପିଏଫ୍ ଭ୍ୟାନ୍ରେ ଝୁମ୍ପୁରା ଥାନାକୁ ଅଣାଯାଇଥିଲା। ଝୁମ୍ପୁରାଠାରୁ ଯବାନଙ୍କ ଗାଁ ନିଜ ଗାଁ ଖୁଣ୍ଟାପଡ଼ାକୁ ମରଶରୀର ଆସିଥିଲା। ମରଶରୀର ଆସିବା ସମୟରେ ଅର୍ସଳା, ଅନ୍ଧାରୀ ଖମଣ, ଦୁର୍ଗାପୁର ଅଞ୍ଚଳର ଲୋକମାନେ ବୀର ଯବାନଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସିଆର୍ପିଏଫ୍ ତରଫରୁ ତାଙ୍କ ପରିବାରକୁ ନଗଦ 75,000 ଟଙ୍କା ପ୍ରଦାନ କରାଯାଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
सम्मान गार्ड शोक शस्त्र में सलामी शस्त्र में गार्ड सलामी। सम्मान गार्ड बगल गार्ड सब।
इनका धर्मपत्नी आया है?
नहीं।
अच्छा, ठीक है। उनको देना होता है।
जो उनका बेटा है।
नहीं, उनको धर्मपत्नी को देना होता है, घर में दे देंगे।
अच्छा, ठीक है, ठीक।
घर में दे देना उधर।
हाँ, घर में नहीं, वहाँ था।
चलो ठीक है, अभी हो गया।
इसका लड़का को दे दे।
उनका बेटा को दे दीजिए, वो घर में दे देगा।
अपने जो अपना कार्रवाई है।
Okay, thank you.